ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍‌ର ଚତୁର୍ଥ ବାର୍ଷିକ ଉତ୍ସବ ସ୍ଲାଇ ଫେଷ୍ଟ୍ 2026 ଧୁମଧାମରେ ପାଳିତ। ଢେଙ୍କାନାଳ ସହରସ୍ଥିତ ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଏଜୁକେସନର ଚତୁର୍ଥ ବାର୍ଷିକ ଉତ୍ସବ ସ୍ଲାଇ ଫେଷ୍ଟ୍ 2026 ରବିବାର ଦିନ ବହୁ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ଢେଙ୍କାନାଳ ତହସିଲ ଅଫିସ ନିକଟସ୍ଥ ଆର୍ଟ ଆଣ୍ଡ କ୍ରାଫ୍ଟ ଅଡିଟୋରିୟମ ହଲରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ଶିକ୍ଷା, ପ୍ରଯୁକ୍ତି, ପ୍ରତିଭା ଓ ସଂସ୍କୃତିର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଥିଲା। ଅନୁଷ୍ଠାନର ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରବୋଧ କୁମାର ମହାରଣା, ଜିଲ୍ଲାସ୍ତରୀୟ ସଂଯୋଜକ, ଓକେସିଏଲ୍ ଢେଙ୍କାନାଳ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଡିଜିଟାଲ ଶିକ୍ଷା ଓ ଦକ୍ଷତା ବିକାଶର ଗୁରୁତ୍ୱ ଉପରେ ମୂଲ୍ୟବାନ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ Doctor Subhashree Abinash Sahu, HOD Computer Science, Synergy Institute of Technology, Dhenkanal ଯୋଗଦେଇ ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ପ୍ରଯୁକ୍ତି ଭିତ୍ତିକ ଜ୍ଞାନ, ସାଇବର କ୍ରାଇମ୍ ଓ ନାନୋ ଟେକ୍ନୋଲୋଜି ସମ୍ବନ୍ଧରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ପ୍ରଦୀପ କୁମାର ମିଶ୍ର, Principal cum Secretary, Sachidananda Higher Secondary School, Indupur ଯୋଗଦେଇ ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍‌ର ଶିକ୍ଷାମୂଳକ ପ୍ରୟାସକୁ ପ୍ରଶଂସା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଶ୍ରୀ ପ୍ରକାଶ ଚନ୍ଦ୍ର କୁଆଁର, ଭାଇସ୍ ଚେୟାରମ୍ୟାନ୍, ଢେଙ୍କାନାଳ ମ୍ୟୁନିସିପାଲିଟି ଏବଂ ଶ୍ରୀମତୀ ଲଳିତା ସାହୁ, ସରପଞ୍ଚ, ଇନ୍ଦୁପୁର ଗ୍ରାମ ଯୋଗଦେଇ ଅନୁଷ୍ଠାନର ଶୋଭା ବଢ଼ାଇଥିଲେ। ଉଭୟ ଅତିଥି ଛାତ୍ରଛାତ୍ରୀଙ୍କୁ ଜୀବନରେ ସଫଳତା ପାଇବା ପାଇଁ କେହି ନା କେହି ଜଣେ ମହାନ ବ୍ୟକ୍ତିଙ୍କର ସମର୍ଥନ ରହିଛି ଓ ନିଜ ପ୍ରତିଭାର ବିକାଶ ସହିତ ସମାଜ ପ୍ରତି ଦାୟିତ୍ୱବୋଧ ରଖି ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ଏହି ଅବସରରେ ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍‌ର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଶ୍ରୀ ଆଶିଷ କୁମାର ପଣ୍ଡା ଅନୁଷ୍ଠାନର ଉଦ୍ଦେଶ୍ୟ, ଶିକ୍ଷା ପ୍ରତିଷ୍ଠାନର ଭବିଷ୍ୟତ ଯୋଜନା ଏବଂ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ଅନ୍ୟତମ ଆକର୍ଷଣ ଥିଲା ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ, ଯାହା ଅତିଥି ଓ ଅଭିଭାବକ ଦର୍ଶକଙ୍କ ମନ କିଣି ନେଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଓ ଶିକ୍ଷାମୂଳକ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଷ୍ଟଡି ଲାଇଫ୍ ମୋ ପ୍ରତିଭା ଆୱାର୍ଡ 2026 ଓ ଅନ୍ୟାନ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରି ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କାର୍ଯ୍ୟକ୍ରମରେ ଷ୍ଟଡି ଲାଇଫ୍ ଅନୁଷ୍ଠାନର ସେକ୍ରେଟାରୀ ତଥା ଶିକ୍ଷାବିତ୍ ସମନ୍ୱୟକାରୀ ଶ୍ରୀଯୁକ୍ତ ଅବିନାଶ ପଣ୍ଡା, ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ବହୁ ଶୁଭେଚ୍ଛୁ ଉପସ୍ଥିତ ଥିଲେ। ଶେଷରେ ଆୟୋଜକଙ୍କ ପକ୍ଷରୁ ସମସ୍ତ ଅତିଥି, ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଶିକ୍ଷା, ପ୍ରଯୁକ୍ତି, ପ୍ରତିଭା ଓ ସଂସ୍କୃତିର ଏହି ଭବ୍ୟ ମିଳନ ସ୍ଲାଇ ଫେଷ୍ଟ 2026 ଷ୍ଟଡି ପରିବାର ପାଇଁ ଏକ ଅବିସ୍ମରଣୀୟ ଓ ସ୍ମରଣୀୟ ଅନୁଭୂତି ହୋଇ ରହିଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ହୁଏ। ଏଟା ଗୋଟେ ଗର୍ବର ବିଷୟ। ଆଉ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ଷ୍ଟଡି ଲାଇଫ୍ ଶିକ୍ଷାନୁଷ୍ଠାନ। ପ୍ରଥମ କଥା ହେଉଛି ଯେ ପ୍ରଥମ ଯେତେବେଳେ ଆରମ୍ଭ କରିଥିଲେ, ସେମାନେ ଚାରି ଜଣ ଛଅ ଜଣଙ୍କୁ ଆରମ୍ଭ କରିଥିଲେ। ଆଜି 500 ଉପରେ ତାଙ୍କର ପ୍ରତି ବର୍ଷ ଷ୍ଟୁଡେଣ୍ଟ ରହୁଛନ୍ତି। ଆଉ ବିଶେଷ କରିକି ସବୁଠୁ ଅତି ସୁନ୍ଦର କଥା ଯେ ଯେଉଁମାନେ ସମାଜର କିଛି ନାହିଁ ଯେ ଖାଲି ଶିକ୍ଷା ଅନୁଷ୍ଠାନରେ ଏଇ ଯୋଉ ଷ୍ଟଡି ଲାଇଫରେ ଛାତ୍ରଛାତ୍ରୀମାନେ କେବଳ ଶିଖିପାରିବେ, ଅନ୍ୟମାନେ ନୁହଁ। ପ୍ରତ୍ୟେକ ବର୍ଷ ଏ ବୟସ, ପ୍ରତ୍ୟେକ ବର୍ଗର ସମସ୍ତଙ୍କୁ ଏଠି ସୁବିଧା ଅଛି। ଇଭିନ୍ ସର୍ଭିସ ହୋଲ୍ଡର ବି ଶିଖୁଛନ୍ତି, ସରକାରୀ ଅଧିକାରୀମାନେ ବି ଶିକ୍ଷା କରୁଛନ୍ତି। ତେଣୁ ଗୋଟେ ଅନୁଷ୍ଠାନ ଏତେ ସୁନ୍ଦର ଭାବରେ ଢେଙ୍କାନାଳ ସହରରେ ଗଢ଼ି ଉଠିବା ଏବଂ 4 ବର୍ଷରେ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତିଆରି କରିବା ଏବଂ ଏଥିରେ କିଛି ଭଲ ଭଲ ଜାଗାରେ ସର୍ଭିସ ବି କରୁଛନ୍ତି। ତେଣୁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ ସବୁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବି। ଆଉ ବିଶେଷ କରିକିରି ଅନୁଷ୍ଠାନ ଡାକିଥିବାରୁ ଅନୁଷ୍ଠାନ ପାଖରେ କୃତଜ୍ଞତା ଜ୍ଞାପନ କରିବି।
ମୁଁ ଆଶିଷ କୁମାର ପଣ୍ଡା, ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଏଜୁକେସନର ମୁଁ ଡାଇରେକ୍ଟର। ତ ଆଜି ଏଇ ଯୋଉ ଗ୍ରାଣ୍ଡ ସେଲିବ୍ରେସନ ଆଜି ଯୋଉ ହେଲା, ଯୋଉଥିରେ କି ଆରାଉଣ୍ଡ 350 ପିଲା ଆମର ଏଠି ଜଏନ୍ ହୋଇଛନ୍ତି। ତ ଆଜି ଛାତ୍ରଛାତ୍ରୀମାନଙ୍କୁ ମୁଁ ଗୋଟିଏ କଥା ହିଁ କହିବି ଯେ ପିଲାମାନେ ପାଠ ଯାହା ପଢୁଛନ୍ତି ତ ପଢୁଛନ୍ତି, ତା ସହିତ ନିଜ ପାଠକୁ ତାକୁ କେମିତି ୟୁଟିଲାଇଜ କରିବେ, ଅର୍ଥାତ୍ ପ୍ରୟୋଗାତ୍ମକ ବିଦ୍ୟାକୁ ସେ ବଢ଼ାନ୍ତୁ, ତାଙ୍କ ନଲେଜକୁ ଏନହାନ୍ସ କରନ୍ତୁ। କମ୍ପ୍ୟୁଟର ଖାଲି କହିଲା ମାନେ ଆସିକି ପାଠ ପଢିବା, ଟାଇପିଂ କରିଦେବା, କିଛି ଥିଓରି ନୋଟ୍ସ ଲେଖିଦେବା, ସେଇଟା ହିଁ ନୁହେଁ। ତାକୁ କେମିତି ନିଜ ଡେ ଟୁ ଡେ ଲାଇଫରେ ୟୁଜ୍ କରିପାରିବେ ଏବଂ ତାକୁ ୟୁଜ୍ କରିକି ଯେମିତି ଆମର AI, robotics, ChatGPT ଏଭଳି କିଛି ନୂଆ ନୂଆ ସଫ୍ଟୱେୟାର ଏବଂ ନୂଆ ନୂଆ ସ୍କିଲ୍ସ ସବୁ ବାହାରୁଛି, ତ ସେ ସବୁରେ ମଧ୍ୟ ଆହୁରି କିଛି ଡେଭଲପ୍ କରି ଦେଶକୁ ଆଗକୁ ନିଅନ୍ତୁ। ଏବଂ ସେମାନେ ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଯୋଉ ମୁଖ୍ୟ ଅତିଥି ଆସିଥିଲେ ଏବଂ ମୁଖ୍ୟ ବକ୍ତାମାନେ ଯୋଉ ଆସିଥିଲେ, ସେମାନଙ୍କର କଥାକୁ ବହୁତ ସମୟ ଧରି ଶୁଣୁଥିଲେ ବହୁତ ଛାତ୍ରଛାତ୍ରୀମାନେ। ଧନ୍ୟବାଦ ରହିବ ସମସ୍ତଙ୍କୁ।
ଲାଇଫ୍ ଷ୍ଟଡି ଇନଷ୍ଟିଚ୍ୟୁଟ୍‌ର ଫୋର୍ଥ ଆନୁଆଲ ଫଙ୍କସନରେ ଯୋଗ ଦେଇ ମୋତେ ବହୁତ ଭଲ ଲାଗିଲା। ଏଠି ପିଲାମାନଙ୍କ ଏତେ ଉତ୍ସାହରେ ମୁଁ ନିହାତି ଭାବେ ଅଭିଭୂତ। ଏତେ ବର୍ଷାରେ ବି ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି। ମୋତେ ଯେହେତୁ ମୁଖ୍ୟ ବକ୍ତା ହିସାବରେ ରଖିଥିଲେ, ମୁଁ ଆଜି ପ୍ଲାନିଂ କରିକି ଆସିଥିଲି ଯେ ଆଜି how technology drives the society in Indian aspect ବକ୍ତବ୍ୟ ରଖିବା ପାଇଁ। ତ ମୁଁ ବକ୍ତବ୍ୟ ରଖିଛି। ମୋର ପିଲାମାନଙ୍କୁ ଯାହା ଯାହା ପ୍ଲାନିଂ କରିଥିଲି ଆଡ଼ଭାଇସ୍ ଦେବା ପାଇଁ, ସେସବୁ ଆଡ଼ଭାଇସ୍ କରିଛି। କେମିତି ଟେକ୍ନୋଲୋଜି ସମାଜକୁ ଆଗକୁ ନେବାରେ ସାହାଯ୍ୟ କରେ ଆଉ ସମାଜ ଯଦି ଆମେ ଟେକ୍ନୋଲୋଜିକୁ ଗୋଟେ ଇଞ୍ଜିନ୍ ବୋଲି କହିବା, ଆମେ ସମାଜକୁ ଡ୍ରାଇଭର ବୋଲି ଆମେ ଭାବିପାରିବା। ତ ସମାଜ ଡିସାଇଡ୍ କରିବ କୋଉ ଟେକ୍ନୋଲୋଜିକୁ ଆଡପ୍ଟ କରିବ, କୋଉ ଟେକ୍ନୋଲୋଜିକୁ ରିଜେକ୍ଟ କରିବ। ତ ଟେକ୍ନୋଲୋଜି ତ ନିହାତି ଭାବରେ ବହୁତ ଭଲ ଜିନିଷ, ସମାଜକୁ ଆଗକୁ ନେବାରେ ଟେକ୍ନୋଲୋଜି ବହୁତ ହେଲ୍ପ କରେ। କିନ୍ତୁ ଟେକ୍ନୋଲୋଜିର ସାଇଡ୍ ଇଫେକ୍ଟ ବି କିଛି ଅଛି, ଯୋଉଟାକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ତ ଏଇ ବିଷୟରେ ଟେକ୍ନୋଲୋଜି କ'ଣ ପାଇଁ ଦରକାର ଆଉ ତାର ସାଇଡ୍ ଇଫେକ୍ଟ, କୋଉ ଟେକ୍ନୋଲୋଜି କାହାକୁ ଆମେ ସମାଜ ରିଜେକ୍ଟ କରିବ, ସେ ବିଷୟରେ ଆଜି ପିଲାଙ୍କୁ କହିଲି। ପିଲାମାନେ ବହୁତ ଭଲ ଧ୍ୟାନ ଭଲ ଭାବରେ ଶୁଣିଲେ, ମୋତେ ବହୁତ ଭଲ ଲାଗିଲା ପିଲାଙ୍କ ସହିତ ଇଣ୍ଟରାକ୍ସନ କରିକି। ଧନ୍ୟବାଦ।